ନମସ୍କାର, ଆଜି ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମସରୁମ୍ର ଗୋଟେ ନୂଆ ରୋଷେଇ ବନେଇବି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି କଢ଼େଇ ଗରମ ହେଇଗଲା, ସେଥିରେ ମୁଁ ତେଲ 2 ଚାମଚ ଦେଇଦେଲି। ଆଉ ଗୋଟିଏ ବଡ଼ ପିଆଜ କାଟି ରଖିଥିଲି, ରସୁଣ, ଅଦା ଆଉ ଗୋଟିଏ ବଡ଼ ଟମାଟୋ କାଟି ରଖିଥିଲି, ତାକୁ ସବୁ ଦେଇଦେଲି। ଏବେ ସେଥିରେ 2ଟି ଗୁଜୁରାତି, 2ଟି ଲବଙ୍ଗ, କିଛି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଦେଇଦେଲି ଆଉ ଗୋଟିଏ କଞ୍ଚା ଲଙ୍କା ଦେଇଦେଲି। ଏବେ ତାକୁ ଆମେ କିଛି ସମୟ ଭାଜି ନେବା। ଏସବୁ ଟିକେ କଲର୍ ଚେଞ୍ଜ କରିନେଲେ ଆଉ ଟିକେ ସଫ୍ଟ ହେଇଗଲେ ଆମେ ତାକୁ ପୁରା ଥଣ୍ଡା କରିନେବା ଆଉ ତା'ର ଗୋଟେ ପେଷ୍ଟ ବନେଇ ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲାରୁ ସେଥିରେ ମୁଁ ଜିରା ଦେଇଦେଲି। ବନେଇ ରଖିଥିବା ସେ ପେଷ୍ଟକୁ ଏବେ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା ଟିକେ। ସେ ଜାର୍ରେ ମୁଁ କିଛି ପାଣି ଦେଇ ସେ ପାଣି ଟିକେ ଦେଇଦେଲି। ଏବେ ତାକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ମୁଁ ସବୁ ଶୁଖା ମସଲା ଦେଲି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା। ଏଠି ଅଧା ଚାମଚ ମୁଁ ଲୁଣ ଦେଇଦେଲି। ଏବେ ଆମେ ମସଲାକୁ କିଛି ସମୟ କଷି ନେବା। ମସଲା ଏଠି ବେଶୀ ସମୟ କଷିବାର ଆବଶ୍ୟକତା ନାହିଁ, ଯେହେତୁ ଏହାର କଞ୍ଚା ସ୍ମେଲ୍ ସବୁ ପଳେଇଛି, ଆମେ ତାକୁ ଭାଜିକି ରଖିଥିଲେ। କିଛି ସମୟ ପରେ ଦେଖନ୍ତୁ, ଏଠି ତେଲ ଉପରକୁ ଉଠି ଆସିଲାଣି, ଆମର ମସଲା ହେଇଗଲାଣି। ଏବେ ସେଥିରେ ମୁଁ ମସରୁମ୍କୁ ଦେଇଦେଲି। ମସରୁମ୍କୁ ଭଲ ଭାବରେ ଧୋଇ ତାକୁ ପୋଛି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ କିଛି ସମୟ ଆକୁ ମସଲା ସହିତ ମିଶାଇ ନେବା। ମସରୁମ୍ରୁ ପାଣି ବାହାରିବ, ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ମସରୁମ୍କୁ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ଆମର ମସଲା ମସରୁମ୍ ସହିତ ଭଲ ଭାବରେ ମିଶିଗଲାଣି। ମସରୁମ୍ ଏଠି ଆମର ଭଲ ଭାବରେ ହେଇ ବି ଗଲାଣି। ଏବେ ସେଥିରେ ମୁଁ ଗରମ ପାଣି ଦେବି। ଗ୍ରେଭିରେ ଆମେ ଗରମ ପାଣି ଦେଲେ ତରକାରୀର ଗ୍ରେଭିଟା କଲର୍ ଭଲ ରହେ ଆଉ ଭଲ ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଧନିଆ ପତ୍ର ଦେଇଦେଲି ଆଉ ତାକୁ କଭର୍ କରିଦେବା 5 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ତରକାରୀ ଯେତେ ଥଣ୍ଡା ହେବ, ସେ ତା'ର ଗ୍ରେଭି ବହଳ ହେଇଯିବ। ଏବେ ଆମର ମସରୁମ୍ ପ୍ରସ୍ତୁତ ହୋଇଗଲାଣି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।